Hello friends, welcome back to my channel Simple Lifestyle Odia Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ନେଇକିନା ଆସିଛି ପଖାଳ ଦିବସ ସ୍ପେଶାଲ ପଖାଳ ଥାଳି। ଚାଲନ୍ତୁ, ଆଉ ଡେରି କରିବାନି, କେମିତିକା କ'ଣ ବନେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଭାତ ବସେଇ ଦେଇଛି, ଟମାଟୋ ବାଇଗଣ ଏଇଠି ପୋଡ଼ିବା ପାଇଁ ବସେଇ ଦେଇଛି। ଭାତ ହେଇସାରିଲା ପରେ ସେଥିରେ ପାଣି ଦେଇକିନା ତାକୁ ମୁଁ ପଖାଳି ଦେଲି। ଭେଣ୍ଡିକୁ ବି ଏଇଠି ମୁଁ ପୋଡ଼ି ଦେଉଛି। ଆଜି ସେମିତି ବହୁତ ସାରା ଆଇଟମ୍ ତ ମୁଁ ବନଉନି, ଅଳ୍ପ ଆଇଟମ୍ ବନଉଛି, ବଟ୍ ଯେଉଁଟା ପଖାଳ ସାଙ୍ଗରେ ବହୁତ ବଢ଼ିଆ ଜମିବ ଆଉ ବହୁତ ବଢ଼ିଆ ସେ ଆପଣମାନେ ପଖାଳକୁ ଏନ୍ଜୟ କରିପାରିବେ। ଆଉ ଏଇଠି ହେଲା ମାଛ। ତ ମାଛ ଭଜା ସହିତ ମାଛ ମୁଣ୍ଡ ଭଜା ବି ବହୁତ ବଢ଼ିଆ ଲାଗେ। ତ ମୋତେ ତ ସ୍ପେସିଆଲି ମାଛର ମୁଣ୍ଡ ହିଁ ବେଶୀ ପସନ୍ଦ ମାଛ ଅପେକ୍ଷା। ତ ମାଛକୁ ଏଇଠି ମୁଁ ଲୁଣ ହଳଦୀ ଗୋଳେଇ ଦେଲି ଆଉ ମାଛ ବହୁତ ହି ଫ୍ରେଶ୍ ଥିଲା, ତ ଆଜି ତ ତା'ର ଭଜାଟା ପୁରା ଜମିଯିବ। ତ ମାଛକୁ ବାସ୍ ଖାଲି ଲୁଣ ହଳଦୀ ଗୋଳେଇକି ନାହିଁ ତାକୁ ମୁଁ ଭାଜି ଦେଉଛି। ଗୋଟେ ପଟ ସାଇଡ଼୍ ଦେଖନ୍ତୁ, ବଢ଼ିଆ ସେ କଲର୍ ଆସିଗଲାଣି। ତ ଆର ପଟକୁ ପଲଟେଇ ଦେଉଛି। ମାଛ ଭାଜି ହେଇସାରିଲା ପରେ ତାପରେ ସେଇଥିରେ ହିଁ ମୁଁ ଆଉ ଟିକେ ତେଲ ଦେଇକିନା ମାଛ ମୁଣ୍ଡ ବି ଭାଜିଦେବି। କାହାକୁ ମାଛ ମୁଣ୍ଡ ପସନ୍ଦ, କମେଣ୍ଟରେ ନିଶ୍ଚୟ ଜଣେଇବେ। ୟୁୱାନ ଆଉ ମୋତେ ମାଛ ମୁଣ୍ଡ ବହୁତ ପସନ୍ଦ। ଏବେ ନେକ୍ସଟ ଯିବା କଲରା ଚିପ୍ସ। ତ ସେଥିପାଇଁ ମୁଁ କଲରାକୁ ଏମିତି କାଟି ଦେଇଛି, ସେଥିରେ ଟିକେ ଲୁଣ ପକେଇଲି, ଅଳ୍ପ ଟିକେ କୁରକୁରା ପାଇଁକା ସୁଜି ପକେଇଛି। ତାପରେ ବେସନ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଲଙ୍କାଗୁଣ୍ଡ ପକେଇକିନା ତାକୁ ମୁଁ ଭଲସେ ଏଇଠି ମିଶେଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ସେ ମିଶି ଯାଇଛି। ତାପରେ ତେଲ ଗରମ ହେଲା ପରେ ତାକୁ ଯେମିତି ନର୍ମାଲି ଛାଣନ୍ତି, ଆମେ ସେମିତିକା ତାକୁ ଛାଣିଦେବା। କଲରା ଚିପ୍ସ ଟିକେ କୁରକୁରା ଲାଗେ, ଟିକେ ପିତା ବି କମ୍ ଲାଗେ, ତ ସେଥିପାଇଁକା ଟିକେ ଖାଇବାକୁ ବି ଭଲ ଲାଗେ। ତ ଏଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲା ପରେ ମୁଁ ଆର ପଟକୁ ଟିକେ ପଲଟେଇ ଦେଉଛି। ଏଇଟା ଟିକେ ତ ଟାଇମ୍ ଲାଗିବ ଆଉ ସେଥିପାଇଁକା ତାକୁ ଟିକେ ଦେଖିକି ଭଲସେ କରିବା ପାଇଁ ପଡ଼ିବ। ତ ଏଇଠି ଦେଖନ୍ତୁ, ମୋର ହେଇଗଲାଣି, କଲର୍ ବି ବଢ଼ିଆ ସେ ଆସିଯାଇଛି। ତାକୁ ଆମେ ଏବେ କାଢ଼ିଦେବା। ଆଜି ଯାହା ବି ମୁଁ ବନଉଛି, ଘରେ ଥିବା ଜିନିଷ, ଯେଉଁଟାକି ବହୁତ ଇଜିଲି ହିଁ ହେଇପାରିବ ଆଉ ବହୁତ କମ୍ ଟାଇମ୍ରେ ହେଇପାରିବ। ତ ନେକ୍ସଟ ହେଉଛି, ମୁଁ ଏଇଠି ତେଲ ଟିକେ ଗରମ କରି ସେଥିରେ ଟିକେ ହେଙ୍ଗୁ ଆଉ ଜିରା ପକେଇଲି ଆଉ ସୋୟାବିନ୍ ହଉ, ମିଲ୍ ମେକର୍, ଆପଣମାନେ ଯାହା ବି କହନ୍ତି, ସେଇଟାକୁ ମୁଁ ପକେଇକିନା ତାକୁ ଭାଜି ଦେଉଛି। ବେଶୀ ଟାଇମ୍ ନୁହଁ, 4-5 ମିନିଟ୍ ଭିତରେ ସେଇଟା ରେଡ଼ି ହେଇଯିବ। ମାଛ ମୁଣ୍ଡ ଭଜା, ମିଲ୍ ମେକର୍ ଭଜା ମୋର ରେଡ଼ି। ସେ ମିଲ୍ ମେକର୍ ଯେଉଁ ରେସିପିଟା ଆପଣମାନେ ଭାବୁଥିବେ କି ଏତେ ଇଜିଲି କ'ଣ କରିଦେଲା, ବଟ୍ ସେଇଟା ୟୁୱାନ ଆଉ ମୋର ଫେଭରେଟ୍, ଆମକୁ ବହୁତ ବଢ଼ିଆ ଲାଗେ। ଖାଲି ପାଟିରେ ବି ସେଇଟା ଖାଇ ହେଇଯିବ। ଆଉ ଏଠି ଦେଖନ୍ତୁ, ମୁଁ ଆଳୁକୁ ଚକଟି ଦେଉଛି। ସେଥିରେ ତେଲ ଟିକେ, ଲଙ୍କା, ପିଆଜ, ଲୁଣ ପକେଇକି ତାକୁ ଏମିତି ଚକଟି ଦେଉଛି, ଯେମିତି ନର୍ମାଲ୍ ଆଳୁ ଚକଟା। ମୋତେ ଏମିତିକା ବେଶୀ ଭଲ ଲାଗେ। ତାପରେ ଏଇଠୁ ସେଇ ଜାଗାରେ ହିଁ ମୁଁ ବାଇଗଣ, ଟମାଟୋ, ଭେଣ୍ଡି, ସେଥିରେ ପିଆଜ, ରସୁଣ, ବଡ଼ି, ଲୁଣ, ସୋରିଷ ତେଲ, ଲଙ୍କା ଏସବୁ ପକେଇକିନା ତାକୁ ପୁରା ଭଲସେ ଚକଟି ଦେଉଛି। ଟିକେ ଏଇ ଜାଗାରେ ଟିକେ ରସୁଣ ପକେଇଲେ ନା ଟମାଟୋ ବାଇଗଣ ଚକଟାରେ ତାର ଗୋଟେ ଅଲଗା ବାସ୍ନା ଆସେ ଆଉ ଗୋଟେ ଅଲଗା ଟେଷ୍ଟ ବି ଆସେ, ବଢ଼ିଆ ଲାଗେ। ତ ଏଠି ଦେଖନ୍ତୁ, ସବୁକିଛି ଚକଟା ଚକଟି ବି ମୋର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ପଖାଳ ବାଢ଼ିବା ଆଉ ଅପେକ୍ଷା କରି ହେଉନି, ପୁରା ନିର୍ଧୁମ ଖାଇବା। ତ ଏଠି ଦେଖନ୍ତୁ, ମାଛ ଭଜା ମୁଣ୍ଡ ସହିତ ଲଙ୍କା, ଲୁଣ, ପିଆଜ, ତାପରେ ବାଇଗଣ ଟମାଟୋର ତାର ଚକଟା, ମିଲ୍ ମେକର୍ ଭଜା, କଲରା ଚିପ୍ସ ଆଉ ଫାଇନାଲି ଆସିଗଲା ଆଳୁ ଭର୍ତ୍ତା। ତ ଚାଲନ୍ତୁ ଏବେ ଖାଇବା ଆଉ ଆଶା କରୁଛି ଆଜିର ପଖାଳ ଥାଳି ଆପଣଙ୍କୁ ଭଲ ଲାଗିଥିବ ବୋଲି। ରହୁଛି, ବାଏ।